ଆମ୍ବୁଲାନ୍ସ ପାଇଁ ଅଟକିଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସମ୍ମୁଖ ଟ୍ରାଫିକ୍ ଛକରେ। ରାତି ପାଖାପାଖି 7:45। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏଜି ଛକ ପଟୁ ନବୀନ ନିବାସକୁ ଫେରୁଥିଲେ ମୁଖ୍ୟମନ୍ତ୍ରୀ। ହଠାତ୍ କ୍ୟାପିଟାଲ ହସ୍ପିଟାଲ ନିକଟରେ ଛିଡ଼ା ହୋଇଥିବା ଟ୍ରାଫିକ୍ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍କୁ ଅଟକାଇ ଦେଇଥିଲେ। କିଛି ସମୟ ପରେ ଜଣେ ରୋଗୀକୁ ନେଇ ଆମ୍ବୁଲାନ୍ସ ଶିଶୁଭବନ ଛକ ପଟୁ ହସ୍ପିଟାଲ ଭିତରକୁ ପ୍ରବେଶ କରିଥିଲା। ରାଜଧାନୀରେ ଟ୍ରାଫିକ୍ ସମସ୍ୟା ପାଇଁ ବିଭିନ୍ନ ସମୟରେ ଆମ୍ବୁଲାନ୍ସଗୁଡ଼ିକ ଫସି ରହୁଛି। ଏଭଳିକି ଲୋକେ ଆମ୍ବୁଲାନ୍ସକୁ ବାଟ ଛାଡ଼ୁନଥିବା ଘଟଣାମାନ ମଧ୍ୟ ସାମ୍ନାକୁ ଆସୁଛି। ଏଭଳି କ୍ଷେତ୍ରରେ ନିଜେ ମୁଖ୍ୟମନ୍ତ୍ରୀ ଆମ୍ବୁଲାନ୍ସକୁ ବାଟ ଛାଡ଼ି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯେଉଁଠି ଅନେକ ଚର୍ଚ୍ଚା, ସାଧାରଣ ଲୋକଟିଏ ଯେତେବେଳେ ଆମ୍ବୁଲାନ୍ସକୁ ବାଟ ଛାଡ଼ୁନି ସେଇଭଳି କିଛି ଅଭିଯୋଗ ମଧ୍ୟ ଆସେ, କିନ୍ତୁ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଖୋଦ୍ ରାଜ୍ୟର ମୁଖିଆ ଅପେକ୍ଷା କରୁଛନ୍ତି, ଆମ୍ବୁଲାନ୍ସକୁ ଛାଡ଼ୁଛନ୍ତି, ସ୍ୱାଭାବିକ ଭାବରେ ଏକ ଉଦାହରଣ ସୃଷ୍ଟି କରୁଛି। ପୁରା ସୂଚନା କ'ଣ ଥିଲା, କାଲି କେଉଁଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଟକା ଯାଇଥିଲା?
ଦେଖନ୍ତୁ ବିଭୁ, ଗତକାଲି ସନ୍ଧ୍ୟା ପ୍ରାୟ 7:45 ସମୟ ହେଇଥିବ, ମୁଖ୍ୟମନ୍ତ୍ରୀ ଏକ କାର୍ଯ୍ୟକ୍ରମ ସାରି ତାଙ୍କ ନବୀନ ନିବାସ ଫେରୁଥିବା ସମୟରେ କ୍ୟାପିଟାଲ ହସ୍ପିଟାଲ ସମ୍ମୁଖ ଟ୍ରାଫିକ ଛକରେ ହଠାତ୍ ଟ୍ରାଫିକ ପୋଲିସ ତାଙ୍କ କାରକେଟକୁ ଅଟକା ଯାଇଥିଲା। କିଏ କିଛି ବୁଝିବା ଆଗରୁ କିମ୍ବା ତାଙ୍କ କାରକେଟର ଯିଏ ଥିଲେ ମୁଖ୍ୟ ପାଇଲଟ, ସେ କିଛି ବୁଝିବା ଆଗରୁ ପ୍ରାୟ 10 ମିନିଟ ଧରି ସିଏମ କାରକେଟ ସେଠି ଅଟକି ଥିଲା ଏବଂ ସେଇ ସମୟରେ ଏକ ଆମ୍ବୁଲାନ୍ସ ଆସିଲା ଏବଂ ସେ ମେଡିକାଲକୁ ଏକ ରୋଗୀ ନେଇ ଭର୍ତ୍ତି ହେଲା। ତ ଏଭଳି କ୍ଷେତ୍ରରେ ଯେହେତୁ ବିଭିନ୍ନ ସମୟରେ ଟ୍ରାଫିକକୁ ନେଇ କିମ୍ବା ଟ୍ରାଫିକ ଜାମରେ ଫସିଥିବା ଆମ୍ବୁଲାନ୍ସକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଏକ ଟ୍ରାଫିକ ଜାମରେ ଫସି ଯାଇଥିଲା ଏକ ଆମ୍ବୁଲାନ୍ସ, ଯୋଉଥିରେ ଜଣେ ଶିଶୁର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଯୋଉଠି ଲୋକମାନେ ଟ୍ରାଫିକ କିମ୍ବା ଯୋଉ ଆମ୍ବୁଲାନ୍ସକୁ ବାଟ ଛାଡୁନାହାନ୍ତି, ସେଭଳି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନିଜ କାରକେଟକୁ ଅଟକେଇବା ଏବେ ସବୁଠି ଚର୍ଚ୍ଚା ରହୁଛି। କିନ୍ତୁ ସବୁଠୁ ବଡ ଚର୍ଚ୍ଚା ହଉଛି ଜଣେ ଟ୍ରାଫିକ କନେଷ୍ଟବଳ ଟ୍ରାଫିକ ପୋଷ୍ଟ ରହି ସିଏମଙ୍କ କାରକେଟକୁ ଅଟକେଇବା, ସେଇଟା ହିଁ ସବୁଠି ବଡ ବଡ ଚର୍ଚ୍ଚା ଚାଲିଛି। ତେଣୁ ଆଗାମୀ ଦିନରେ ଯୋଉ ଲୋକମାନେ ଯୋଉମାନେ ଆମ୍ବୁଲାନ୍ସକୁ ବାଟ ଛାଡୁନାହାନ୍ତି କିମ୍ବା ଆମ୍ବୁଲାନ୍ସ ଯିବା ରାସ୍ତାରେ ସେମାନେ ଅଟକେଇ ଦେଉଛନ୍ତି, ସେମାନେ ଏଥିପ୍ରତି ସଚେତନ ହେବା ଆବଶ୍ୟକ ରହିଛି ଏବଂ ଆମ୍ବୁଲାନ୍ସକୁ କିଭଳି ବାଟ ଛାଡିବେ ତାକୁ ନେଇ ମଧ୍ୟ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଲକୁଲ ଦୀପକ, ଏ ତ ଗୋଟେ ପ୍ରକାର ମାନବିକତା ଏବଂ ନୈତିକତା। ସାଧାରଣ ଲୋକଟିଏ ମଧ୍ୟ ଏଇଭଳି ସହଯୋଗ କରିବା ଆବଶ୍ୟକ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଉଦାହରଣ ସୃଷ୍ଟି କଲେ ବା 10 ମିନିଟ୍ ଯାଏଁ ଆପଣ ଯେମିତି କହୁଛନ୍ତି ଟ୍ରାଫିକରେ ଅଟକିଲେ କେବଳ ଗୋଟିଏ ଆମ୍ବୁଲାନ୍ସ ପାଇଁ, ଜଣେ ରୋଗୀ ପାଇଁ, ତ ଏଇଭଳି ମାନବିକତାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଏହା ଉଦାହରଣ ସୃଷ୍ଟି କରିବ। ଏବଂ ଆଗାମୀ ଦିନରେ ଆମେ ଦେଖୁଛେ ବା ରାଜ୍ୟରେ ଯେଉଁ ଚର୍ଚ୍ଚା ହେଉଛି, ଅନେକ ଲୋକ ଅନେକ ସମୟରେ ଆମ୍ବୁଲାନ୍ସକୁ ବାଟ ଛାଡ଼ୁନାହାନ୍ତି ବା ରାସ୍ତା ଦେଉନାହାନ୍ତି, ସେମାନେ କମ୍ ସେ କମ୍ ସଚେତନ ହେବେ। ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରୟାସ ସେମାନଙ୍କ ପାଖକୁ ଏକ ବାର୍ତ୍ତା ଯିବ। ବହୁତ ବହୁତ ଧନ୍ୟବାଦ ଦୀପକ।